ଆଶ୍ରମରେ ପ୍ରତିଦିନ ଭକ୍ତିମୟ ପରିବେଶ ଖେଳି ଯାଇଥାଏ, ସେ ଆଶ୍ରମରେ ଜଘନ୍ୟ ହତ୍ୟାକାଣ୍ଡ। ଆଉ ଏ ହତ୍ୟାକାଣ୍ଡ ଭିଆଇଛନ୍ତି ଜଣେ ବାବା, ବିଷ୍ଣୁ ବାବା। ଆଉ ଜଣେ ବାବାଙ୍କୁ ହତ୍ୟା କରିଛନ୍ତି, ଯାହାଙ୍କ ନାଁ ହେଉଛି ଅର୍ଜୁନ ବାବା, ଅର୍ଜୁନ ଦାସ। ତାଙ୍କୁ ବିଭତ୍ସ ଭାବେ ହତ୍ୟାକାଣ୍ଡ କରିଛନ୍ତି। ଆମେ ଏଇ ଗୁରୁକୃପା ଆଶ୍ରମର ଅନ୍ତେବାସୀଙ୍କର ଏବଂ ପରିଚାଳକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଉ ଗୋପାଳ ଦାସ, ଯିଏକି ସେ ବାବା ଯେତେବେଳେ ବିଷ୍ଣୁ ଦାସ ହତ୍ୟାକାଣ୍ଡ କରି ତଳକୁ ଆସିଥିଲେ, ସେ ତାଙ୍କୁ ମଧ୍ୟ ଦେଖିଥିଲେ। ଆପଣଙ୍କ ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି ଏବଂ ଆପଣ ଏଠି କ'ଣ କରନ୍ତି ଏବଂ କ'ଣ ଗତକାଲି ଦେଖିଥିଲେ?
ମୁଁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ମୁଁ ରହିଛି 20 ବର୍ଷ ହେଲାଣି।
କ'ଣ ନାଁଟା?
ରାଧା ମାଧବ ଦାସ। ଏ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଥିଲା, ବର୍ତ୍ତମାନ ସୁଦ୍ଧା କୌଣସି କିଛି ନଥିଲା। ସେ ଲୋକ ଯେଉଁ ବିଷ୍ଣୁ ଦାସ, ସେ ଆସିଲା ପରଠାରୁ ତାଙ୍କ ଭିତରେ, ଆମେ ତଳେ ରହୁ ତ ସେ ଉପରେ ରହନ୍ତି, ତାଙ୍କ ଭିତରେ କ'ଣ ଥିଲା ଆଗରୁ ସେ ଆମକୁ କିଛି ଜାଣି ହେଇନି। କିନ୍ତୁ ସେ ଯେଉଁ ନୃଶଂସ କାଣ୍ଡ କଲା ଏଇଭଳି, ହଁ, ଏ ଆଶ୍ରମ ଭିତରେ ଅତି ଏଇଟା ଅସହ୍ୟ, ଅପବିତ୍ର କରିଦେଲା, ଆଶ୍ରମଟାକୁ ଅପବିତ୍ର କରିଦେଲା।
ଏକ ଆଶ୍ରମରେ ଅପବିତ୍ର କରିଦେଲା। ଗତକାଲି ଯେତେବେଳେ ବିଷ୍ଣୁ ଦାସ ତାଙ୍କୁ ହତ୍ୟା କରି ତଳକୁ ଆସିଲେ, ତାଙ୍କ ମୁହଁରେ କ'ଣ ଅବସ୍ଥା ରହିଥିଲା?
ତାଙ୍କ ମୁହଁରେ ତାଙ୍କର ରକ୍ତ ଲାଗିଥିଲା, ରକ୍ତ ଛିଟା ମୁହଁ ପେଟ ଚାରିଆଡ଼େ ଲାଗିଥିଲା। ଆମେ ତାଙ୍କର ରୂପ ଦେଖି ଭୟରେ ଆଗପଟେ ଜଣେ ଜନାର୍ଦ୍ଦନ ମହାସ୍ୱାର ତାଙ୍କ ପୁଅ, ତାଙ୍କରି ଘରେ ଭୟରେ ଆମେ ପଶିଗଲୁ 4-5 ଜଣ ବାବାଜୀ।
ହଁ, ମାନେ ମୁହଁରେ ଏତେ କ'ଣ
ସେ ସେଠି, ହଁ, ରକ୍ତ ଛିଟା ଲାଗିଥିଲା ମୁହଁରେ ପେଟରେ।
ରକ୍ତଟା କେମିତି ଲାଗିବ ମୁହଁରେ?
ସେ ରକ୍ତଟା କେମିତି ସେ ରକ୍ତ ଶୋଷିଛି ସିଏ, ହଁ ରକ୍ତ ଶୋଷିଛି, କାହିଁକିନା 3 ଜାଗାରେ ସେ ନାମ ଘର ପାଖରେ 3 ଜାଗାରେ ରକ୍ତ ଜମାଟା ହେଇଥିଲା, 3 ଜାଗାରେ।
ଶୋଷିଛି? ହଁ,
ତା ପାଖରେ ତା ହଁ ତନ୍ତ୍ର ବେଶ ତନ୍ତ୍ର ସାଧନା, ହଁ ତନ୍ତ୍ର ସାଧନାରେ କ'ଣ ତାର କିଛି ବିଘ୍ନ ଘଟିଛି, ଯାହାଫଳରେ ସେଇଭଳି କାଣ୍ଡ ଭିଆଇଛି।
କିଛି ତନ୍ତ୍ର ସାଧନାର। ହଁ, କ'ଣ
ଆଉ ଆମେ ସେ ବିଷୟରେ ଆଜ୍ଞା କ'ଣ କେମିତି କହିପାରିବା କି ନା।
କିଏ ତନ୍ତ୍ର ସାଧନା କରୁଥିଲା? ମାନେ ଅର୍ଜୁନ ଦାସ ତନ୍ତ୍ର ସାଧକ?
ଅର୍ଜୁନ ଦାସ ଛୋଟକାଟିଆ ତନ୍ତ୍ର ସାଧକ, ଇଏ ହେଉଛି ବଡ଼ ତନ୍ତ୍ର ସାଧକ ବିଷ୍ଣୁ।
ମାନେ କ'ଣ ସବୁ କରନ୍ତି ମଠରେ?
ନା ଆମେ କିଛି ଆଜ୍ଞା ସେ ବିଷୟରେ ଜାଣିପାରୁନୁ। ଆମେ ତଳେ ରହୁ, କ'ଣ ସେ କରୁଛନ୍ତି ଉପରକୁ ଯାଇ ଆମେ କ'ଣ।
ତନ୍ତ୍ର ସାଧନାର ଇଏ ହେଉଛି ମୂଳ କାରଣ ହତ୍ୟାକାଣ୍ଡ।
ହଁ ହତ୍ୟାକାଣ୍ଡ ବେଶ।
ଇଏ ଯୋଉ ଜିଭକୁ ବ୍ଲେଡରେ କାଟି ଦେଇଛି
ଜୀବକୁ ଦେଖିଲା ଆଉ ରକ୍ଷା ପାଇବା ବାଟ କିଛି ନାହିଁ, ଦେଖିଲା ଜୀବଟା ଗଲା, ସିଏ ଆସି ମୋ ଜୀବ ତ ସେ କାହିଁକି ତାକୁ ତମ ଜୀବ କାଟିବା କ'ଣ ଦରକାର?
କିଏ? ଅର୍ଜୁନ ଦାସ।
ଅର୍ଜୁନ ଦାସ
ହଁ, ସେ ଶୋଇଥିଲେ ଏଠି, କ'ଣ ହେଇଥିଲା ସେଦିନ?
ଶୋଇଥିଲେ ତୋଟା କବିନାଥ ଖାଇବାକୁ ଭଣ୍ଡାର ହେଉଥିଲା, ଯାଇଥିଲେ ଆସିକି ଶୋଇଥିଲେ। 3ଟା ବେଳେ ମୁଁ ବି ତାଙ୍କୁ ତଳେ ଚା ଦେଇଛି, ଉଭୟଙ୍କୁ ଦେଇଛି ଚା। ଇଏ ଚା ନେଇକି ପିଇକି ଗଲେ, ଇଏ ବି ଚା ପିଇଲେ, ପିଇଛନ୍ତି। ତାପରେ ଆମ ସେବାରେ ଆମେ ଲାଗିଛୁ, ଏଭଳି ଘଟିବ ବୋଲି କ'ଣ ଆମେ କିଛି ଜାଣିପାରୁନଥିଲୁ।
ତାହେଲେ ତନ୍ତ୍ର ସାଧନା ହିଁ ଏ ହତ୍ୟା।
ହଁ, ହତ୍ୟାକାଣ୍ଡ ମୂଳ ତନ୍ତ୍ର ସାଧନ ହିଁ ହତ୍ୟାକାଣ୍ଡର ମୂଳ କାରଣ।
କ'ଣ ମାନେ ଅର୍ଜୁନ ଦାସ ଜଣେ ତନ୍ତ୍ର ସାଧକ ଥିଲେ।
ହଁ, ସିଏ ଛୋଟକାଟିଆ ଭାବେ ତନ୍ତ୍ର ସାଧକ,
ସବୁ କ'ଣ ଯାଆନ୍ତି, କୋଉଠିକି ଯାଆନ୍ତି ସବୁ?
ସେ ବିଷୟରେ ଆଜ୍ଞା ଆମକୁ କିଛି ଜଣା ନାହିଁ। ସେ ପ୍ରତିଦିନ ଫୁଲ ତୋଳିକି ନେଇକି ତାଙ୍କର ସେ କ'ଣ ପୂଜା କରନ୍ତି, ଇଏ ନେଇକି ବି କରେ, କ'ଣ କରନ୍ତି ସିଏ, ସେ ବିଷୟରେ ବି ଆମେ କିଛି ଜାଣୁନୁ।
ଏବେ କ'ଣ କହିବେ, ଗୋଟେ ମଠରେ ଏଭଳି, ଏକ ଆଶ୍ରମରେ ଏଭଳି ଘଟଣା
ଘଟଣା ଏଇଟା ଗୋଟେ କହିଲି ଆଜ୍ଞା, ଏଇଟା ଗୋଟେ ଜଘନ୍ୟ ଅପରାଧ କହିବାକୁ। ମଠ ଭିତରେ ଏଭଳି ଶାନ୍ତିପ୍ରିୟ ସ୍ଥାନରେ ଏଇଭଳି ହେବା ଘୋର ଅପରାଧ।
ଘୋର ଅପରାଧ। କ'ଣ କହିବା, ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ କ'ଣ ଦେଖିଲେ ଏବଂ ଯୋଉ ଦୟାନିଧି ବାବାଙ୍କୁ ଯୋଉ ସେ ଆଟାକ୍ କଲା, ସେ ସମୟରେ ଆପଣ ଉପସ୍ଥିତ ଥିଲେ?
ଆଜ୍ଞା, ରୋଡ଼ ଉପରେ ପଡ଼ିଛନ୍ତି ଦୟାନିଧି ବାବା, ବ୍ଲଡ଼ ବ୍ଲିଡ଼ିଂ ହେଉଛି ପୁରା ଏକଦମ ସେନ୍ସ, ମାନେ ଜୀବନ ଯାଉଛି, ଛଟ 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 ହେଉଛି।
କିଏ? ହଁ ହଁ
କେହି ଏଠି ମାନେ ଶହ ଶହ ଲୋକ ଛିଡ଼ା ହେଇଛନ୍ତି, କେହି ମଧ୍ୟ ଇଏ କରୁନାହିଁ।
ହଁ
ବାବା ମାନେ ମଧ୍ୟ ଲୁଚିକି ସେଠି ଛିଡ଼ା ହେଇଛନ୍ତି, ଏ ବାବା ମଧ୍ୟ ସେଠି ଯାଇକି ଛିଡ଼ା ହେଇଛନ୍ତି।
ହଁ। ନାଇଁ, ସିଏ କହୁଛନ୍ତି ଯେ ଯୋଉ ବିଭତ୍ସ ରୂପ ତାର, ସେ ରକ୍ତ।
ନାଇଁ, ସେଇଟା ଅଲଗା ଷ୍ଟେଜ୍, ଅଲଗା ଷ୍ଟେଜ୍।
ହଁ, ନାଇଁ, ତଳକୁ ଯେତେବେଳେ ଆସିଥିଲା ବିଷ୍ଣୁ ବାବା,
ସେ ମୁଁ ତାକୁ ଦେଖିନି, ମୁଁ ତାକୁ ଦେଖିନି। ମୁଁ ଘର ଭିତରେ ଶୋଇଥିଲି, ମୋତେ ଚିତ୍କାର ଶୁଣିକି ଦୌଡ଼ିକି ଆସିଲି, ତାକୁ ଅଟୋରେ ଟେକି ନେଇଗଲି। ସମସ୍ତେ ମୋ ସାଙ୍ଗରେ ଯିବେ କହିଲେ, କେହି ଗଲେନି। ରାତି 7ଟା ଯାଏଁ ଅଛି ମେଡ଼ିକାଲ ଭିତରେ, ମୋତେ ସିଲେଇ ଫିଲେଇ ମୁଁ ହାତରେ ଧରିକି କରିଛି। ତାକୁ ବର୍ତ୍ତମାନ ଏମ୍ସ ପଠେଇଗଲା, ଏମ୍ସ ଫେରେଇଦେଲା। ବର୍ତ୍ତମାନ କଟକରେ ସେ ଲୋକ ପଡ଼ିଛି, କିନ୍ତୁ ସେ ବଞ୍ଚିବନି, ତାର ମାଂସ ପୁଳା ପୁଳା।
ଦୟାନିଧି ବାବା ଗୋପାଳ ଦାସ, ଆପଣ କେତେ ଦିନ ହେଲାଣି ଏଇ ମଠରେ ରହନ୍ତି?
ଜୟ ଜଗନ୍ନାଥ।
ହଁ, ଏବଂ ଗତକାଲି କ'ଣ ଦେଖିଲେ, ପୁରା ସତ କୁହନ୍ତୁ।
ଆମେ ସତ୍ୟ ତ ଜୀବନରେ ସତ କହିବା ପାଇଁ ବାବାଜୀ ହେଇଛେ, ଆଉ ବାବାଜୀ ହେଇକି ଯଦି ମିଛ କହିବା ତାହେଲେ ପବ୍ଲିକ କ'ଣ କହିବେ?
ହଁ ହଁ, କ'ଣ ଦେଖିଲେ?
ଯେତେବେଳେ ଆମେ ସେତେବେଳୁ ଟାଇମ୍ଟା ତ କହିପାରିବୁନି ନିର୍ଦ୍ଦିଷ୍ଟ, ଆମେ ଗାଧୋଇ ପାଧେଇକି ଜଷ୍ଟ ତିଲକ କରିବାକୁ ଯାଉଥିଲୁ, ତିଲକ କରିକି ଯିବୁ ମନ୍ଦିର। ସେ ମିନିମମ୍ ହଁ ଅପରାହ୍ନ 4ଟା ହେଇପାରେ, 3ଟା ହେଇପାରେ, ଟାଇମ୍ ସତ୍ୟ ଟାଇମ୍ କଥା ମୁଁ କହିପାରିବି।
ଅପରାହ୍ନ ସମୟ। ହୁଁ ହୁଁ କୁହନ୍ତୁ, ଯେତେବେଳେ ବିଷ୍ଣୁ ଦାସକୁ ଦେଖିଲେ କ'ଣ କୁହନ୍ତୁ।
ହଁ, ବିଷ୍ଣୁ ଦାସ ଯେତେବେଳେ ଦେଖିଲୁ ଆମେ, ଅର୍ଜୁନ ବାବା ଏମିତି ଶୋଇଛନ୍ତି ଲମ୍ବା ହେଇକିରି, ବିଷ୍ଣୁ ଦାସ କ'ଣ କରୁଛି, ସେ ଗୋଟେ କାଠ ଫାଳିଆ, ମୋଟା କାଠ ଫାଳିଆ ଧରି ତାଙ୍କୁ ଖୁବ୍ ପିଟୁଛି।
ହୁଁ ହୁଁ ହଁ ହଁ
ପିଟୁଛି। ମୁଁ ଯେମିତି ଦୁଇଥର ଦେଖିଛି ପିଟୁଛି, ମୁଁ ଦୂରେ ଠିଆ ଦେଖିଛି, ଦୂରେ ଥାଇ ପିଟିବା ଭିତରେ ଦେଖିବା ଭିତରେ ମୁଁ ଆସିକି ତଳେ ସମସ୍ତଙ୍କୁ ହାଲା କଲି, ମୁଁ କହିଲି ଶୀଘ୍ର ଚାଲ, ଶୀଘ୍ର ଆସ, ଦେଖ ବିଷ୍ଣୁ ବାବା ପିଟୁଛି।
ହଁ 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 ହଁ
ସେଇଠୁ ଇଏ ସମସ୍ତେ ଯେମିତି ଗଲେ, ଆଉ ଆମେ ସମସ୍ତେ ଏଠି ବୁଢ଼ା ବାବାଜୀ, ଆଉ ଏମାନେ କମଜୋରି ବାବାଜୀ, ଆଉ ସେ ବିଷ୍ଣୁ ସେଠୁ ପିଟୁଛି।
ହୁଁ
ପିଟିକିରି ସେଇଠୁ ଆମେ ଇଏ ସମସ୍ତେ ଦେଖିକି ପଳେଇ ଆସି ସେଠିକି ପଳେଇଲୁ ଭୟରେ, କାହିଁକିନା ତାର ସେତେବେଳେ ପୁରା ବିଶାଳ ମୂର୍ତ୍ତି, ଜଣେ ମଣିଷ ମାରୁଛି ମାନେ ତା ରୂପଟା ସେଇ ପ୍ରକାର, ରକ୍ତ ନଦୀ ହେଇଯାଇଛି।
ହୁଁ ତା ରୂପ। ହଁ ହୁଁ
ଆଉ ସିଏ ଆମମାନଙ୍କୁ ଧଇଲେ, ତା ପାଖେ ସେମିତିଆ ତାକତ ମାନ ହେଲେ ତ ତା ପାଖକୁ ଯିବ।
ହୁଁ ହୁଁ
ସିଂହ ପାଖକୁ ସିଂହ ଯିବା ଦରକାର, ଆଉ ସିଂହ ପାଖକୁ ଯଦି ଛେଳି ଯାଇ ପହଞ୍ଚିବ
ସେତେବେଳେ କ'ଣ ସେ ରକ୍ତ ଯୋଉ କ'ଣ ମୁହଁ ହେଇଯାଇଥିଲା, ତାର ମୁହଁଟା କେମିତି ରକ୍ତ ହେଇଯାଇଥିଲା ଏ ବିଷ୍ଣୁ ବାବାର?
କାର ସେ କଥା ଆମେ କହିପାରିବୁ। ସିଏ ଯେତେବେଳେ ମାରିଛି ମୁଁ ଦେଖିଛି, ମାରି ଯେତେବେଳେ ସେ ରକ୍ତପତ ଛିଟିକି ପାରେ, ନଚେତ ସେ ତାର କେମିତି କରୁଛି ସେ କଥା ଆମେ କହିପାରିବୁନୁ।
ହଁ,
ଜଗନ୍ନାଥଙ୍କ ରାଣ କହି କରୁଛେ। ଆଉ ମୁଁ
ତାପରେ ଯେତେବେଳେ ତଳକୁ ଆସିଲା, ଦୟାନିଧି ବାବାଙ୍କୁ ଆଟାକ୍ କଲା।
ତଳକୁ ଆସିବା ପରେ ଯେତେବେଳେ ଆମେମାନେ ସମସ୍ତେ ଏଠୁ ଭୟ ପାଇ ସେପଟକୁ ପଳେଇଲୁ, ସେଠି ଠିଆ ହେଇଛୁ, ବୁଝିଲେ।
ହଁ
ଇଏ ଯେତେବେଳେ କହିଲେ, ଏବେ ଗୋଟେ କଥା କହିଲେ, ସେମାନେ ବାବାଜୀମାନଙ୍କୁ ଡାକିଲୁ, ଏମାନେ ଆସିଲେନି, ଆମେ ନିଜେ ଅକ୍ଷମ୍ୟ, ଗୋଟିଏ ପାର ଗୋଟେ ଗୋଡ଼ ଦେଖନ୍ତୁ ଆପଣ, ଆମେ ସେଠି କେମିତି ଯିବୁ?
ହଁ ହଁ
ଆମର ସେତିକି ସାକତ ଥିଲେ ସିନା ଯିବୁ।
ତାପରେ ସେ ଦୟାନିଧି ବାବା।
ସେଠି ଯାଇକିରି ବିଷ୍ଣୁ ବାବା କ'ଣ କଲେ, ଆଙ୍କ ଯେଉଁ ଆମର ଦାଦା ଅଛନ୍ତି ତାଙ୍କୁ ପ୍ରଣାମ କଲେ।
ହୁଁ
ପ୍ରଣାମ କଲେ, ତା ପାଟିରୁ ରକ୍ତ ବାହାରି ପଡ଼ିଲା ପୁଳାଇ।
ହୁଁ
ସେ ସେଠୁ ପାଣି ଫାଣି ଧୋଇଦେଲେ। ଆମେ ସେ ଶୁଆର ଘରେ ବସିଲୁ ସମସ୍ତେ। ଦୟାନିଧି ବାବା ଏଠି ମାଳା କରୁଥିଲେ, ଜପ କରୁଥିଲେ। ସେଇଠୁ ତାଙ୍କୁ ଗୋଡ଼ଟା ମାରିଦେଲେ କିଏ, ବିଷ୍ଣୁ ବାବା ଗୋଡ଼ ମାରିଦେଲେ, ସେ ପଡ଼ିଗଲେ। ଆଉ ପଡ଼ିଗଲା, ଇଟା ନେଇକି ତାଙ୍କୁ ଛେଚି ପକେଇଲା ତିନିଥର, ଆଉ ତିନିଥର ଛେଚିଛି ସାଙ୍ଗେ ସାଙ୍ଗେ। ସେଇଠୁ ସେ
ଏବେ କ'ଣ ଦାବି କରୁଛନ୍ତି ଆପଣ? ଏ ଘଟଣାକୁ କେମିତି ତଦନ୍ତ ହେବ ଏବଂ
ଦାବି କରୁଛନ୍ତି କ'ଣ, ଇଏ ଆଶ୍ରମ ହେଇଛି କାହିଁକି? ଆଶ୍ରମ ହେଉଛି ସାଧୁ ସନ୍ଥ ଭଗବାନଙ୍କ ନାମ ନେବେ, ଭଗବାନଙ୍କ ଚିନ୍ତନ କରିବେ, ଭଗବାନ ଶାନ୍ତିପ୍ରିୟ ଆଶ୍ରମ, ଶାନ୍ତିପ୍ରିୟ। ଇଏ ଆଶ୍ରମ ମୁଁ ଦେଖି ଆସିବାରେ, ମୋର ଯେତିକି ଦିନ ଇଏ ଆଶ୍ରମରେ ଡେଭଲପମେଣ୍ଟ କରିଛି ମୁଁ ଆସିକିରି, ଇଏ ଆଶ୍ରମ ସବୁଠାରୁ ପୁରୀରେ ଯେତେ ଆଶ୍ରମ, ପୁରୀରେ ଯେତେ ଆଶ୍ରମ ଅଛି ଏମିତି ଆଶ୍ରମ ନାହିଁ।
ଦାବି କ'ଣ ହେଲେ?
କାହିଁକି? ଶାନ୍ତିପ୍ରିୟ ଆଶ୍ରମ, ଯିଏ ଆସିଲେ ରହିଲେ ଖାଇଲେ।
ଏ ଘଟଣା ଯେଉଁ ଜଘନ୍ୟ କାଣ୍ଡ ଘଟଣା ଘଟିଲେ ବିଷ୍ଣୁ ବାବାଙ୍କ ବିରୋଧରେ କେମିତି
ଏମିତି ଘଟଣା ଘଟିଲା, ଆଶ୍ରମର ସବୁ ବଦନାମୀ, ସାଧୁମାନଙ୍କର ବଦନାମୀ, ତାକୁ ଫାଶୀ ହେଇଯିବା ଦରକାର।
ନିଶ୍ଚିତ ତାକୁ ଫାଶୀ ହେଇଯିବା ଦରକାର। ଆମ ସହିତ ବହୁତ ବରିଷ୍ଠ ସାଧୁ ଅଛନ୍ତି। କ'ଣ ଆଜ୍ଞା ଗତକାଲି ଆପଣ ଦେଖିଲେ?
হ্যাঁ, আমি তো ওড়িয়া জানিনি, ওই তো আর তলকো ছিলি।
ହଁ ହଁ, ବଙ୍ଗାଳୀ ମେ ବୋଲବେ।
হ্যাঁ, তলকো ছিলি। আর শুনলি যে এরকম ও লোক আমাকেও দর্শন করতে নিয়ে গিয়েছে মোটর সাইকেল, বিষ্ণু মহারাজ, বিষ্ণু, হ্যাঁ, তো খুব ভালো লোক ছিল।
ବିଷ୍ଣୁ। ହଁ ହଁ। ହୁଁ, କିନ୍ତୁ
হ্যাঁ, তেলের খরচটা দিয়েছিলে। তো এরকম শুনলি যে কে, আমি পচরাচ্ছি সব কে করলা এরকম কাণ্ড, কেউ কয়নি আমাকে, কেউ বলতো না।
ଗତକାଲି କ'ଣ ଆପଣ ସେ ଜାଗାରେ କେଉଁଠି ଉପସ୍ଥିତ ଥିଲେ ଏବଂ କ'ଣ ଦେଖିଲେ?
ଆମେ ଏଇଠି ରୁଟି ତିଆର ଚକୁଡ଼ା ଚକୁଡ଼ି ଯାହା ଯେମିତି କରୁଥିଲୁ।
ହଁ ହଁ, କୁହନ୍ତୁ।
ଆଉ ଏ ବାବା ଲୁଗା ଫୁଗା କ'ଣ ଗାଧେଇକିରି ଆଇକିରି ପାଲଟୁକିରି କ'ଣ କରୁଥିଲେ। ସେଇଠୁ ଦୁମୁ ଦୁମୁ କ'ଣ ଶୁଭିଲା, ଆମ ଟିକେ ଆବାଜ ଶୁଭିଛି। ଆବାଜ ଯେତେବେଳେ ଶୁଭିଛି, ଏ ବାବା ନଙ୍ଗଳା ମୁତୁଳା ହେଇକିରି ଧାଇଁ ଆଇଛନ୍ତି ଏଇଠିକି।
ହଁ,
ଏଇଠି ଆଇଲା ବେଳକୁ ଲୋକ ସବୁ ଗଲୁ, ଗଲାବେଳୁ
ସେତେବେଳେ ଯେତେବେଳେ ବିଷ୍ଣୁ ବାବା ଆସିଲା ତା ମୁହଁର ଅବସ୍ଥା କ'ଣ ଥିଲା?
ଶୁଣ ମୁହଁର ଅବସ୍ଥା। ସେଇଠୁ ଗଲୁ, ଯାଇକିରି ଦେଖିଲୁ ହେଠି କ'ଣ ଭୟଙ୍କର ରୂପ ତାର।
ହଁ,
ଦେଖିକିରି ତର ଆଉ କି ନାଗିଲୁନୁ, ଖସି ପଡ଼ିଲୁ ସବୁ। ସିଏ ତ ମରିଗଲାଣି। ସେଇଠୁ ଆଇକିରି ସିଏ ଆସିଲା, ଆସିକିରି ଏବାଟେ ସେ ହୋଟେଲ ଦେଇକି ଗଲା। ଗଲା ଯେମିତି ଆମେ ତା ରୂପ ସବୁ ଦେଖିକିରି ଭୟରେ, ରୂପ ବିରାଟ ରୂପ, ଆଉ ରକ୍ତ ଫକ୍ତ ନାଗିକିଛି, ଆଉ ରକ୍ତ ନାଗିଛି, ଆଉ ବିରାଟ ରୂପ।
ମାନେ କ'ଣ ରୂପ ଥିଲା? ହଁ, ମୁହଁରେ,
ଆଉ ଆମେ ଏବାଟେ, ସିଏ କେତେ ଏବାଟେ ପଳେଇଲେ ଭୟରେ ସେଇଠିକି। ସେଇଠୁ ସିଏ ବାହୁଡ଼ି ଆଇଲା ଟାଇମିକି ଆମେ କ'ଣ କଲୁ, ଏବାଟେ ଦୁଇ ତିନି ଲୋକ ଏମିତି ପଳେଇ ସେ ଗେଟ୍ରେ ବାହାରି ପଡ଼ିଲୁ। ବାହାରି ପଡ଼ିଲା ବେଳକୁ ସେ ବୁଢ଼ା ବାବା
ତା ମୁହଁରେ କ'ଣ ପାଇଁ ରକ୍ତ ଲାଗିଥିଲା?
ରକ୍ତ ସିଏ ଯେଉଁ ମାରିଲା ବେଳକୁ ତା ମୁହଁରେ ପଡ଼ିଥାଏ, ନହେଲେ ସିଏ କ'ଣ ଶୋଷି ଥାଇପାରେ, ନହେଲେ କ'ଣ କରିପାରେ, ମୁଁ କହିପାରିବିନି।
ଏ କ'ଣ ତନ୍ତ୍ର ସାଧନା?
ତାର ତନ୍ତ୍ର ସାଧନା କି କ'ଣ ମୁଁ କହିପାରିବିନି। ଆମେ ବାହାରିଲା ସମୟରେ ସେଠୁ ପଛେ ଦୟାନିଧି ବାବା ବାହାରିଲେ। ବାହାରିଲେ ଯେମିତି ସିଏ ଏବାଟେ ଯାଇକିରି ଧକିଆଟେ ମାରିଦେଲା, ବାବା ପଡ଼ିଗଲା। ପଡ଼ିଗଲା, ଇଟାଟା ଧରିଲା, ମୁଣ୍ଡ ପିଟି ଦେ।
ନିଶ୍ଚିତ ଦୟାନିଧି ବାବାଙ୍କୁ ଯେତେବେଳେ ସେ ହତ୍ୟାକାଣ୍ଡ ଭିଆଇଲା, ଘଟାଇଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ତଳକୁ ଆସିଛି, ଦୟାନିଧି ବାବାଙ୍କୁ ଦେଖିଛି, ଦୟାନିଧି ବାବାଙ୍କୁ ମଧ୍ୟ ଗୋଡ଼ ମାରିଦେଲା। ସେ ପଡ଼ିଯିବା ପରେ ତାଙ୍କୁ ପଥରରେ ଛେଚିଛି, ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଉଦ୍ୟମ କରିଛି।
ଏଭଳି ଜଘନ୍ୟ କାଣ୍ଡ। ଯାହା ହଉ, ଦୟାନିଧି ବାବା ଗୁରୁତର ହୋଇ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ତାଙ୍କ ଚିକିତ୍ସା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଘଟଣାକୁ ପୁରୀ ବାସେଲିସାହି ଥାନା ଗୁରୁତ୍ୱ ଦେଇ ପୁରୀର ଏସ୍ପି ଡାକ୍ତର କନ୍ନର ବିଶାଲ ସିଂ ଘଟଣାସ୍ଥଳକୁ ଆସିଥିଲେ, ଆଡ଼ିସନାଲ ଏସ୍ପି ଆସିଥିଲେ, ଘଟଣାର ତଦନ୍ତ କରାଯାଇଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରିଥିଲା। ଏବଂ ଏବେ ବିଷ୍ଣୁ ବାବା ପୋଲିସ କବ୍ଜାରେ ରହିଛି, ପୋଲିସ ତାକୁ ପଚରାଉଚରା କରୁଛି, ଅଧିକ ତଥ୍ୟ ନେଉଛି ଏବଂ କ'ଣ ୟା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିଭଳି ଭାବେ ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି ଏବଂ ଯେଉଁ ଆଶ୍ରମ ଗୁଡ଼ିକ ରହିଛି ଆଶ୍ରମଙ୍କର ଅନ୍ତେବାସୀଙ୍କର କିଭଳି ଭାବେ ସୁରକ୍ଷା ଆଗକୁ ରହିପାରିବ, ତା ଉପରେ ପୋଲିସ ପ୍ରଶାସନ କ'ଣ ବ୍ୟବସ୍ଥା ନେଉଛି ତା ଉପରେ ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।